ସାପ୍ତାହିକ ସଟଡାଉନ ଲାଗୁ ହେବା ଫଳରେ ଜିଲ୍ଲାର ଦୁଇ ପୌରାଞ୍ଚଳ ଯାଜପୁର ଓ ବ୍ୟାସନଗର ସହିତ ପଞ୍ଚାୟତ ସ୍ତରରେ ଏହି ସଟଡାଉନ କଟକଣା ଲାଗୁ କରାଯାଇଛି। ପ୍ରତି ସପ୍ତାହରେ ଶନିବାର ଏବଂ ରବିବାର 2 ଦିନ ଧରି ସପ୍ତାହାନ୍ତ ସଟଡାଉନ ପାଳନ କରାଯିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଘୋଷଣା କରାଯାଇଛି। ସେଥିପାଇଁ ପୋଲିସ ପ୍ରଶାସନ ପକ୍ଷରୁ ଆଗୁଆ ଲୋକମାନଙ୍କୁ ସଚେତନ କରାଯାଇଥିଲା ବେଳେ ଏବେ ବି ଜିଲ୍ଲାରେ ପ୍ରତିଦିନ 300ରୁ ଉର୍ଦ୍ଧ୍ୱ କୋଭିଡ ପଜିଟିଭ ଚିହ୍ନଟ ହେଉଥିବାରୁ ଲୋକଙ୍କ ମଧ୍ୟରେ ଭାଳେଣି ସୃଷ୍ଟି ହେଉଛି। ତେବେ ଏହାକୁ ନିୟନ୍ତ୍ରଣରେ ରଖିବା ପାଇଁ ସାପ୍ତାହିକ ସଟଡାଉନ ଓ ଚେକିଂ ବ୍ଲକିଂ ପ୍ରକ୍ରିୟାକୁ କଡ଼ାକଡ଼ି ଭାବେ ପାଳନ କରାଯାଉଛି। ଲାଗୁ ହୋଇଥିବା ସଟଡାଉନ ନିୟମ ମାନି ସହର ବଜାର ଶୂନଶାନ ହୋଇଯାଇଛି। କେବଳ ଅତ୍ୟାବଶ୍ୟକ ସେବାରେ ନିୟୋଜିତ ଯାନବାହନ ଚଳାଚଳ ପାଇଁ ଅନୁମତି ଦିଆଯାଇଛି। କେବଳ ଔଷଧ ଦୋକାନ ବ୍ୟତୀତ ଅନ୍ୟ ସମସ୍ତ ଦୋକାନ ବନ୍ଦ ରହିଛି। ଛକ ଛକରେ ପୋଲିସ ଅଧିକାରୀଙ୍କ ସହ ପୋଲିସ ଫୋର୍ସ ମୁତୟନ ରହି ଚେକିଂକୁ କଡ଼ାକଡ଼ି କରିଛନ୍ତି।